କୋଇଡା ପ୍ରେସ କ୍ଳବର ୧୦ ଦିବସୀୟ ଦ୍ଵିଵାର୍ଷିକ ଉତ୍ସବରେ ଦୁଲୁକୁଛି କୋଇଡା। ସୁନ୍ଦରଗଡ଼ ଜିଲ୍ଲାର ରତ୍ନଗର୍ଭା କୋଇଡା ବ୍ଲକରେ ୨ ବର୍ଷ ତଳେ କୋଇଡା ପ୍ରେସ କ୍ଳବ୍ କୁଆଁ କୁଆଁ ରାବ ଦେଇ ଜନ୍ମ ନେଇଥିଲା। ବହୁ ଘାତପ୍ରତିଘାତ ସହିତ ସଂଗ୍ରାମୀ ଯୁବକ ସଂଗ୍ରାମ କିଶୋରୀ ନାୟକ ଏବଂ ସବୁବେଳେ ଆନନ୍ଦରେ ଥିବା ସଂପାଦକ ବିଜୟାନନ୍ଦ ଜେନା ଏବଂ ସମସ୍ତ ସଦସ୍ୟଙ୍କ ସୁଦୃଢ ମନୋବଳ ଓ ଏକତା ମନୋଭାବ ନେଇ ଆଗକୁ ପାଦ ଦେଇ ବଢ଼ି ଚାଲିଛି କୋଇଡା ପ୍ରେସ କ୍ଳବ୍। କୋଇଡା ମାଟିର କେବଳ ସ୍ବର ନ ହୋଇ ସମଗ୍ର ସୁନ୍ଦରଗଡ଼ର ସ୍ବର ତଥା ଜନ୍ମାନ୍ଧ କଳା, ସଂସ୍କୃତି, ସାହିତ୍ୟ, ଖଟିଖିଆ, ଶ୍ରମିକ, ଅବହେଳିତ, ଅସହାୟ, ଯୁବ, ଛାତ୍ର, ମହିଳାମାନଙ୍କର ସ୍ବର ହୋଇଛି। ଚଳିତ ବର୍ଷ ଜାନୁୟାରୀ ୧୭ରୁ ଆରମ୍ଭ ହୋଇ ଜାନୁଆରୀ ୨୬ ପର୍ଯ୍ୟନ୍ତ କୋଇଡା ଜଗନ୍ନାଥ ମନ୍ଦିର ନିକଟସ୍ଥ ମେଲଣ ପଡ଼ିଆରେ ୧୦ ଦିବସୀୟ ସ୍ବଦେଶୀ ମେଳା ଆୟୋଜନ ସହ କୋଇଡା ପ୍ରେସ କ୍ଳବ୍ ବାର୍ଷିକ ଉତ୍ସବ ହେଉଅଛି। ତତ୍ସହ ପ୍ରତିଦିନ କୋଇଡା ମାଟିର ନେତୃବୃନ୍ଦ, ଶିକ୍ଷାବିତ, ପ୍ରଶାସନ, ଅଧିବକ୍ତା, ସାହିତ୍ୟିକ, ବିଭିନ୍ନ ସାମାଜିକ ସଂଗଠନ, କଳାକାର, କଳା ଅନୁଷ୍ଠାନ, ନୃତ୍ୟାଙ୍ଗୀମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରି ଏକ ନିଆରା ପରମ୍ପରା ସୃଷ୍ଟି କରୁଅଛି। ବିଭିନ୍ନ ଲୋକନୃତ୍ୟ, ବାଜା, ମାଦଳ ଓ ଗୋଲରେ କମ୍ପୁଛି କୋଇଡା। ତତ୍ସହ ସମସ୍ତଙ୍କ ଆକର୍ଷଣ ସ୍ବଦେଶୀ ମେଳାର ବିଭିନ୍ନ ଦେଶୀୟ ପ୍ରସ୍ତୁତ ବସ୍ତ୍ର, ସାମଗ୍ରୀ ଓ ସୁସ୍ୱାଦୁ ଖାଦ୍ୟ ସମସ୍ତଙ୍କୁ ଆକର୍ଷଣ କରୁଛି। କୋଇଡାରୁ ଅକ୍ଷୟ ବିଶ୍ୱାଳ, ଅନୁଧ୍ୟାନ ନ୍ୟୁଜ୍।